ଆଜ୍ଞା ଦେଖନ୍ତୁ, ଆପଣମାନେ ସମସ୍ତେ ଆଜି ଜାଣିଥିବା ଦରକାର କେଉଁଭଳି ଭାବେ ଗଣତନ୍ତ୍ରରେ ହିଂସା ବଢି ଚାଲିଛି। ଏଠି ଦେଖିବେ ବିଜେପି କର୍ପୋରେଟରକୁ ଯେଉଁଭଳି ଭାବେ ପଶୁ ତର ପିଟିଛନ୍ତି ଏ ପୋଲିସ, ଏ ଓଡ଼ିଶା ପୋଲିସ, ଏ ବିଜେପି ପୋଲିସ, ଯୋଉ ଭୁବନେଶ୍ୱର ପୋଲିସ, ଇଏ କମିଶନର ନିର୍ଦ୍ଦେଶ କ୍ରମେ ଆଜି ଯେଉଁଭଳି ଭାବେ ପଶୁତର ଭାବେ ପିଟିଛନ୍ତି ଆଜ୍ଞା, ଇଏ ବହୁତ ଗଣତନ୍ତ୍ରକୁ ଧିକାରିଲା ଭଳିଆ ହିଂସା ଘଟିଛି ଏ ଓଡ଼ିଶାରେ, ଯାହାର ବାହକ ହଉଛନ୍ତି ନବୀନ ବାବୁ ନିଜେ, ଯିଏ ନିଜେ ନିର୍ଦ୍ଦେଶ ଦେଇଛନ୍ତି ବିଜେପି ବାଲାଙ୍କୁ ବାଡ଼ାଅ, ତାଙ୍କୁ ଜେଲରେ ପୁରାଅ। ଏଠି ତାଙ୍କର ଅଙ୍କ ଛିଡୁନାହିଁ। ଇଏ ଅନନ୍ତ ନାରାୟଣ ଜେନା ପାଣ୍ଡିଆନକୁ ଖୁସି କରିବା ପାଇଁ ଯେଉଁଭଳି ଭାବେ ବିଜେପି କର୍ପୋରେଟର ମାନଙ୍କୁ ନେଇକି ପିଟୁଛନ୍ତି ଆଉ ପଶୁ ଭଳି ଭାବରେ ଗୁରୁତର ଆହତ କରୁଛନ୍ତି, ଇଏ ହିଂସା ଗଣତନ୍ତ୍ରରେ କେହି ବି ସହିବେ ନାହିଁ। ଓଡ଼ିଶାରେ ଏମାନେ କୌଣସି କ୍ରିମିନାଲକୁ ଧରି ପାରିଲେ ନାହିଁ। ସୁଶାନ୍ତ ସିଂ ଯିଏ ଭଟଲି ବିଧାୟକ ବିଜୁ ଜନତା ଦଳର, ପୋଲିସ ଡିପାର୍ଟମେଣ୍ଟକୁ ଜାଳିଦେଲା, ଥାନା ଜାଳିଦେଲା, ଥାନା ଭାଙ୍ଗିଦେଲା। ଇଏ କେତେଟା କେସ୍ ରୁଜୁ କଲେ? ଇଏ କେତେ ତାଙ୍କୁ ପିଟିଲେ? ମାହାଙ୍ଗା ବିଧାୟକ ପ୍ରତାପ ଜେନା ସିଏ ଦି ଜଣଙ୍କୁ ମର୍ଡର କରିଦେଲା ଆବାସ ଯୋଜନାରେ। ଇଏ କେତେ ତାଙ୍କୁ ଗିରଫ କଲେ, କେତେ ପିଟିଲେ? ଆଜ୍ଞା, ନୟାଗଡ଼ର ଅରୁଣ ସାହୁ ପରୀକୁ ମାରିଦେଲା, ଇଏ ତାଙ୍କୁ କେତେ ଗିରଫ କଲେ, କେତେ ପିଟିଲେ? ଆଉ ଯଦି ଦେଖିବେ ମମିତା ମେହେର, ଦିବ୍ୟ ସିଂ ଶଙ୍କର, ଦିବ୍ୟ କଣ ଶଙ୍କର, କ୍ୟାପ୍ଟେନ ଦିବ୍ୟ ଶଙ୍କରକୁ ଇଏ କେତେ ପିଟିଲେ? ଇଏ ବିଜୁ ଜନତା ଦଳ ପୁରା ଟାର୍ଗେଟରେ ପିଟୁଛନ୍ତି ବିଜେପି ବାଲାଙ୍କୁ, ବିଜେପି ଜନପ୍ରତିନିଧିଙ୍କୁ। ଏଠି ହିଂସା ସହିବୁ ନାହିଁ। ନବୀନ ବାବୁ ଉଠି ଯାଆନ୍ତୁ, ଘରେ ପଶିଯିବେ ସାଧାରଣ ଜନତା, କୁଆଡ଼େ ଯିବେ ବାଟ ପାଇବେନି ଆପଣଙ୍କର ପାଣ୍ଡିଆନ ଗୋଷ୍ଠୀ। ଆଜ୍ଞା, ଓଡ଼ିଶା ଜୋତାରେ ସେକିବ ଆପଣମାନଙ୍କୁ, ଆଗାମୀ ଦିନ ନିର୍ବାଚନ କହିବ। ଇଏ ଏଠି ଲୋକ ପ୍ରତିନିଧିକୁ ପିଟିବା ଆରମ୍ଭ କଲେଣି। ଇଏ ଓଡ଼ିଶା ଯେ ଶାନ୍ତିପ୍ରିୟ ରାଜ୍ୟ ଥିଲା, ତାକୁ ହିଂସାତ୍ମକ ଆଚରଣ ଶିଖେଇ ଦେଲେ ନବୀନ ପଟ୍ଟନାୟକ।